ଗୋଟିଏ ନଦୀରେ ଏକ କୁମ୍ଭୀର ରହୁଥିଲା। ସେହି ନଦୀରେ ଏକ କଇଁଛ ମଧ୍ୟ ରହୁଥିଲେ। କୁମ୍ଭୀର ଜାଣିଥିଲା ଯେ ସେ କଇଁଛ ଖାଇପାରିବ ନାହିଁ, ଏହାର ଦେହ ମୋଟା। କଇଁଛ ମଧ୍ୟ ଜାଣିଥିଲେ କୁମ୍ଭୀର ତାଙ୍କୁ କେବେ ବି ଖାଇପାରିବ ନାହିଁ। ଦିନେ କୁମ୍ଭୀରଟି କଇଁଛକୁ କହିଲା, ଦେଖ ଭାଇ, ମୁଁ ତୁମକୁ ଖାଇପାରିବି ନାହିଁ କିମ୍ବା ତୁମେ ମୋର କ୍ଷତି କରିପାରିବ ନାହିଁ। ସେଥିପାଇଁ କଇଁଛ କୁହନ୍ତି, ଭାଇ, ବନ୍ଧୁତା କେବଳ ସମାନ ମଧ୍ୟରେ ଅଛି। ଏହା ଶୁଣି କୁମ୍ଭୀର ରାଗିଯାଇ କହିଲା, ଯଦି ଏହା ହୁଏ ତେବେ ମୁଁ ତୁମକୁ ଉଠାଇ ନଦୀରୁ ଫିଙ୍ଗିଦେବି। ତାପରେ ମୁଁ ଦେଖିବି ତୁମେ କିପରି ନଦୀ ଭିତରକୁ ଆସିବ। କଇଁଛ ଚୁପଚାପ ଶୁଣୁଥିଲା। ସେ କହିଥିଲେ, ଭାଇ, ଲାଗୁଛି ତୁମେ ରାବଣର କାହାଣୀ ଶୁଣି ନାହମ। ଥରେ ରାବଣ ମଧ୍ୟ ସମାନ ଭାବରେ ଗର୍ବିତ ହେଲା, କିନ୍ତୁ ଫଳାଫଳ ହେଲା ସେ ହାରିଗଲେ। ତେଣୁ ଗର୍ବ କରିବା ଭଲ କଥା ନୁହେଁ। କୁମ୍ଭୀରଟି ଅଧିକ ରାଗିକି ସେ କଇଁଛକୁ ପାଟିରେ ଠେଲିବା ଆରମ୍ଭ କରିଦିଏ। କୁମ୍ଭୀରଟି ତାଙ୍କୁ ନଦୀରୁ ଫିଙ୍ଗି ଦେଇଥାଏ। ଯେତେବେଳେ କଇଁଛ ବାହାରକୁ ଆସେ, କୁମ୍ଭୀରଟି ତାଙ୍କୁ କହିଲା, ଆଜି ପରେ ଯଦି ତୁମେ କେବେ ନଦୀକୁ ଆସିବ, ମୁଁ ତୁମକୁ ପୁଣି ଥରେ ଫିଙ୍ଗିଦେବି। କଇଁଛ କହିଲା, କିଛି ଅସୁବିଧା ନାହିଁ, ମୁଁ ଆସିବି ନାହିଁ, ମୁଁ ଅନ୍ୟ କିଛି ନଦୀକୁ ଯିବି। ଏହା ଶୁଣି କୁମ୍ଭୀରଟି ହସିବାକୁ ଲାଗିଲା ଏବଂ କହିଲା, ତୁମେ ଜାଣିଛ କି ଅନ୍ୟ ନଦୀ ଏଠାରୁ କେତେ ଦୂର? ଆପଣ ସେଠାରେ ପହଞ୍ଚି ପାରିବେ ନାହିଁ। ବର୍ତ୍ତମାନ ମୋତେ କ୍ଷମା ମାଗନ୍ତୁ କିମ୍ବା ନଦୀ ଭିତରକୁ ଯିବାର କଳ୍ପନା ଛାଡ଼ି ଦିଅନ୍ତୁ। କଇଁଛ କହିଲା, ମୁଁ ଧୀରେ ଧୀରେ ନୂଆ ନଦୀରେ ପହଞ୍ଚିବି, କିନ୍ତୁ ବର୍ତ୍ତମାନ ମୁଁ ଏ ନଦୀକୁ ଯିବି ନାହିଁ। କୁମ୍ଭୀରଟି ଏହା ଶୁଣି ପଛକୁ ଫେରିଗଲା। କଇଁଛ ଏକ ରାସ୍ତା ଦେଇ ନଦୀ ଆଡ଼କୁ ଯିବାକୁ ଲାଗିଲେ। ସେହି ରାସ୍ତାରେ ବହୁତ ଓଦା ଏବଂ ମାଟି ଥିଲା। କୁମ୍ଭୀରଟି ସେ ନଦୀରେ ସେ ଓଦା ମାଟିରେ ବୁଡ଼ିଗଲେ। ବର୍ତ୍ତମାନ ସେ ଆଗକୁ କିମ୍ବା ପଛକୁ ଯାଇପାରିଲେ ନାହିଁ। ସେ ବହୁତ କଠିନ ଚେଷ୍ଟା କରନ୍ତି, କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ବୁଡ଼ିବାକୁ ଲାଗିଲେ। ଏହିପରି ସେ ତାଙ୍କ ମୃତ୍ୟୁକୁ ଦେଖିବା ଆରମ୍ଭ କଲେ। ସେ ଅନୁଭବ କଲେ ଯେ ସେ ଏଠାରେ ପଡ଼ି ରହିବେ, କିନ୍ତୁ କଇଁଛ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ତାପରେ କୁମ୍ଭୀରଟି ଲାଞ୍ଜକୁ ଓଦା ଭୂମିରେ ମାରିବା ଆରମ୍ଭ କଲା। କାହାର ସ୍ୱର ଶୁଣି କଇଁଛ ବୁଲିଗଲା। ସେ କୁମ୍ଭୀର ପାଖରେ ପହଞ୍ଚି କୁମ୍ଭୀରଟି ତାଙ୍କ ସାମ୍ନାରେ ନିବେଦନ କରିବାକୁ ଲାଗିଲା, ଭାଇ, ଦୟାକରି ମୋତେ ଏଠାରୁ ବାହାରକୁ ଆଣ, ନଚେତ୍ ମୁଁ ମରିବି। କଇଁଛ କହିଲା, ତୁମେ ଏତେ ଗର୍ବିତ କାହିଁକି? ମୁଁ ତୁମକୁ କାହିଁକି ସାହାଯ୍ୟ କରିବି? କୁମ୍ଭୀରଟି ତାଙ୍କୁ କ୍ଷମା ମାଗିଲା। ତାପରେ କଇଁଛଟି ଦୁଇ ହାତରେ ମାଟି କାଢ଼ିବା ଆରମ୍ଭ କରେ। ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରିବା ପରେ ସେହି ମାଟି ଧୀରେ ଧୀରେ ମାଟି କମିଯାଏ। କୁମ୍ଭୀରଟି ପାଣିରେ ପହଞ୍ଚେ। କୁମ୍ଭୀରଟି କହିଲା, ଭାଇ, ମୋତେ କ୍ଷମା କର, ଆଜିଠାରୁ ଆମେ ଦୁହେଁ ବନ୍ଧୁ ହେବୁ। କଇଁଛ ତାଙ୍କ ବନ୍ଧୁତାକୁ ଗ୍ରହଣ କରେ। ବର୍ତ୍ତମାନ କୁମ୍ଭୀରଟି ନିଜ ପିଠିରେ କଇଁଛ ବୋହି ନେଇ ନଦୀରେ ବୁଲୁଥିଲେ। ତାପରେ ଦୁହେଁ ନଦୀରୁ ବାହାରି ଗଛର ଛାଇ ତଳେ ବସି କଥାବାର୍ତ୍ତା କଲେ ଏବଂ ଦୁଇ ବନ୍ଧୁ ସାଙ୍ଗ ହୋଇ ନଦୀରେ ରହିଲେ।